ଗୁଡ଼ାରୀ ରେଞ୍ଜ ପକ୍ଷରୁ ଇନଡୋର ଷ୍ଟାଡ଼ିଅମ ଠାରେ 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ରେଞ୍ଜର ଦିଲ୍ଲୀପ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏସିଏଫ୍ ରାୟଗଡ଼ା ସନ୍ଦୀପ ପୃଷ୍ଟି ଯୋଗ ଦେଇଥିବା ବେଳେ ଗୁଡ଼ାରୀ ବିଡିଓ ଅନିଶା ଦାସ, ଥାନା ଭାରପ୍ରାପ୍ତ ଅଧିକାରୀ ସମର୍ପିତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ଜିଲ୍ଲା ପରିଷଦ ସଭାପତି କ୍ରାସ୍କା ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଆସିଥିବା ଅତିଥି ଏସ୍ଏସ୍ଡି ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଡିଗ୍ରୀ କଲେଜ ଛାତ୍ରଛାତ୍ରୀମାନେ ଯୋଗଦେଇ ଗଛ ଲଗାଇଥିଲେ। ଏହି ଷ୍ଟାଡିୟମ ପରିସରରେ ନିମ୍ବ, ଅଁଳା, କରଞ୍ଜ, ପିଜୁଳି ଆଦି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଡ଼ାରୀ ରେଞ୍ଜର ଫରେଷ୍ଟର ହରିଶ୍ଚନ୍ଦ୍ର ଦୋରା, ସୁଶୀଲା ମଲ୍ଲିକ, ଦୀପ୍ତି ବର୍ଦ୍ଧନ, ରାମେଶ୍ୱରୀ ସାହୁ, ଫରେଷ୍ଟ ଗାର୍ଡ ଗୁରୁପ୍ରସାଦ ପାତ୍ର, ସୀମାଞ୍ଚଳ ପଟ୍ଟନାୟକ, ଶିବପ୍ରସାଦ ପ୍ରଧାନ, ଗାୟତ୍ରୀ ଶବର, ଉଦୟନୀ ଶବର ଓ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଜନସାଧାରଣ ବନ ବିଭାଗର ମିଳିତ ସହଯୋଗରେ ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁଙ୍କ ସୁରକ୍ଷା କରାଯିବ ବୋଲି ଏସିଏଫ୍ ସନ୍ଦୀପ ପୃଷ୍ଟି କହିଛନ୍ତି। ରେଞ୍ଜର ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଏହି ବର୍ଷ ତାପମାତ୍ରା ବୃଦ୍ଧିକୁ ଆଖିରେ ରଖି ଗୁଡ଼ାରୀ ରେଞ୍ଜର ବିଭିନ୍ନ ସ୍ଥାନରେ 70,000 ଗଛ ଲଗାଯିବ ବୋଲି କହିଥିଲେ। ଶେଷରେ ଆସିଥିବା ଅତିଥିମାନଙ୍କୁ ରେଞ୍ଜର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ନା ସନ୍ଦୀପ ପୃଷ୍ଟି, ମୁଁ ଏସିଏଫ୍ ଭାବରେ ରାୟଗଡ଼ା ଫରେଷ୍ଟ ଡିଭିଜନରେ କାର୍ଯ୍ୟରତ କରୁଅଛି। ଯେହେତୁ ଏଇଟା 75ତମ ବନ ମହୋତ୍ସବ ଉପଲକ୍ଷେ ଏସିଏଫ୍ ରାୟଗଡ଼ା ଡିଭିଜନ ତରଫରୁ, ଆମର ଗୁଡ଼ାରୀ ବନାଞ୍ଚଳ ତରଫରୁ ଜନସାଧାରଣମାନଙ୍କୁ ଅଶେଷ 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 ଶୁଭେଚ୍ଛା। ଏବଂ ବନ ମହୋତ୍ସବ ପାଳନ ଅବସରରେ ଆପଣମାନେ ଯାଇଥିବେ, ଜୁଲାଇ 1ରୁ ଜୁଲାଇ 7 ଯାଏଁ ଯେଉଁ ବନ ମହୋତ୍ସବ ୱିକ୍ ହେଉଛି, ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ପ୍ଲାଣ୍ଟେସନରେ, ବିଭିନ୍ନ ଅଫିସରେ ବି କି ବିଭିନ୍ନ ସ୍କୁଲମାନଙ୍କରେ ବି ଆମର ପ୍ଲାଣ୍ଟେସନ୍ କାମ ହେଉଛି। ସେଇଥିରେ ଆପଣମାନଙ୍କ ସହଯୋଗ ନିହାତି ଜରୁରୀ। ଆପଣମାନଙ୍କୁ, ଜନସାଧାରଣମାନଙ୍କୁ ଏବଂ ଆପଣ ପବ୍ଲିକ୍ ମିଡ଼ିଆକୁ ଏତିକି ଅନୁରୋଧ କି ଆମେ ଯେହେତୁ ଜଳବାୟୁ ପରିବର୍ତ୍ତନ ହେଉଛି, ଆପଣମାନେ ଏବେ ଜାଣିପାରୁଥିବେ ଯେମିତି ମାନେ ଏବେ ଜୁଲାଇ ମାସ ହେଲାଣି, କିନ୍ତୁ ଆମେ ତଥାପି ସେଇ ଗରମଟା ଅନୁଭବ କରୁଛେ। ସେଇଥିପାଇଁ ଚଳିତ ବର୍ଷ 70,000 ଅଛି, ବିଭିନ୍ନ ଆମର ଜଙ୍ଗଲରେ ଲାଗିବ। ଏବେ ତ ପ୍ରାୟତଃ ଗାତ ଖୋଳା କାମ ସରିଗଲାଣି, ଏବେ ଟିକେ ବର୍ଷା ପଡ଼ିଲେ ଗଛ ଲଗା ଆରମ୍ଭ ହେଇଯିବ।
ହଁ, ମୁଁ ଦିଲ୍ଲୀପ କୁମାର ପଟ୍ଟନାୟକ, ବନାଞ୍ଚଳ ଅଧିକାରୀ, ଗୁଡ଼ାରୀ ବନାଞ୍ଚଳ। ସାରା ଦେଶରେ ବର୍ତ୍ତମାନ 75ତମ ବନ ମହୋତ୍ସବ ପାଳନ କରାଯାଉଛି। ପ୍ରତ୍ୟେକ ବନାଞ୍ଚଳରେ ଆମେ ଆମର ଏଇଠି ଚାରିଟା ସେକ୍ସନ୍ ଅଛି। ସବୁ ସେକ୍ସନରେ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନ ହେଲା, ବିଭିନ୍ନ ଧର୍ମାନୁଷ୍ଠାନ ଏବଂ ବିଭିନ୍ନ ଅଫିସର କ୍ୟାମ୍ପସରେ ଆମେ ଏଇ ପ୍ଲାଣ୍ଟେସନ୍ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଅବାଞ୍ଛିତ ଭାବରେ ଜଙ୍ଗଲ ନଷ୍ଟ ହୋଇଯାଉଛି, ସେ ଜଙ୍ଗଲକୁ ପୁନରୁଦ୍ଧାର କରିବା ପାଇଁ ବୃକ୍ଷରୋପଣ ମାଧ୍ୟମରେ ଲୋକମାନଙ୍କ ଭିତରେ ଆମେ ସଚେତନ ସୃଷ୍ଟି କରୁଛୁ। ଆଜିର ଏ କାର୍ଯ୍ୟକ୍ରମ ଆମେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମରେ କରିଥିଲୁ ଏବଂ ସେଥିରେ ଆମର ଏଇ ଅଞ୍ଚଳର ବିଡ଼ିଓ ମହାଶୟ, ତା ସହିତ ଆଇଆଇସି ମହାଶୟ ଏବଂ ତା ସହିତ ବ୍ଲକ ଚେୟାରମ୍ୟାନ୍, ବିଭିନ୍ନ ଜିଲ୍ଲା ପରିଷଦ, ସ୍କୁଲରୁ ଏଠି ଗାର୍ଲସ ହାଇସ୍କୁଲର ଷ୍ଟୁଡେଣ୍ଟମାନେ, ତା ସହିତ କଲେଜ ଷ୍ଟୁଡେଣ୍ଟମାନଙ୍କ ସହଯୋଗରେ, ମିଳିତ ଉଦ୍ୟମରେ ଏବଂ ଆମର ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କର ଉଦ୍ୟମରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ସେଇ ସଚେତନତା କାର୍ଯ୍ୟକ୍ରମ ଭିତରୁ ଆଜିର କାର୍ଯ୍ୟକ୍ରମ ମଧ୍ୟ ଗୋଟେ। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗୁଡ଼ାରୀ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏଇ ଅଞ୍ଚଳ ଏଇ ସମୟରେ ଗଛ ଲଗାନ୍ତୁ, ଏ ପରିବେଶକୁ ସୁରକ୍ଷିତ ରଖନ୍ତୁ। ପ୍ଲାଣ୍ଟେସନରେ ଆମେ 70,000ରୁ ଅଧିକ ଗଛ ଲଗାଇବାର ଯୋଜନା ରଖିଛୁ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।